ଚାଲିଛି ପାଠପଢ଼ା। ଗୃହ ଗୋଟିଏ, ହେଲେ ପଢ଼ୁଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଗୋଟିଏ ଗୃହରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦୁଇ ଜଣ ଶିକ୍ଷକ। ଏ ବିଦ୍ୟାଳୟଟି ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଠାରେ ପିଲା ପାଠ ପଢ଼ୁଛନ୍ତି। ହେଲେ ଶ୍ରେଣୀଗୃହ ନଥିବାରୁ ଦୁଇ ଜଣ ଶିକ୍ଷକ ଗୋଟିଏ ଗୃହରେ ଏକକାଳୀନ ପାଠ ପଢ଼ାଉଛନ୍ତି। ତେବେ ଏହି ଅବ୍ୟବସ୍ଥିତ ପାଠପଢ଼ାରୁ ଜଣାପଡ଼ୁଛି କେତେ ବ୍ୟବସ୍ଥିତ ପ୍ରାଥମିକ ଶିକ୍ଷା।
ଗୋଟେ କ୍ଲାସ୍ରେ ପଢ଼ୁଛୁ, ଆଉ ଜଣକୁ ପଢ଼ିଲାକୁ ଆଉ ଜଣଙ୍କୁ ଡିଷ୍ଟର୍ବ ହେଉଛି, ପାଟି ହେଉଛି, ଆମେ ବୁଝି ହେଉନି। ପାଣି ପିଇବା ପାଇଁ ଆମେ ଘରକୁ ଯାଉଛୁ।
ପାଣି ଏଇଜି ନାହିଁ। ମୁଇଁ ଗାଁରୁ ପାଣି ବୋହିକିରି ଖରା ବର୍ଷା ଶୀତ କାକର ସବୁଦିନେ ଆଣିକିରି ଏଠି ଯୋଗାଉଛି, ପିଲାମାନଙ୍କୁ ଖାଇବାକୁ ଦେଉଛି ରାନ୍ଧି ରୁନ୍ଧାକିରି। ଆମେ ଦୁଇ ଚାରି ଥର ଯେଉଁ ଗାଁ ଯାକ ବସିକିନା ରେଜୁଲେସନ୍ ଲେଖିକିରି ପଠେଇଲୁ, ହେଲେ ବି ସେଇଟା କିଛି କାମ କରୁନି।
78 ମସିହାରୁ ସ୍କୁଲ ହେଇଛି। ଏବେ ଲାଗି ଲାଗିକିରି ଏବେ ଆଉ ଗୋଟେ ମାଷ୍ଟର ଦେଇଛନ୍ତି, ନହେଲେ ଆଗ ଗୋଟେ ଥିଲେ। 5ଟା କ୍ଲାସ୍ ଗୋଟେ ରୁମ୍ରେ, 5ଟା କ୍ଲାସ୍ ଯାକ ପଢ଼ାଉଛନ୍ତି 2ଟା ଟିଚର।
ସ୍କୁଲର ସବୁଠାରୁ ବଡ଼ ସମସ୍ୟା ହେଉଛି ବିଦ୍ୟାଳୟରେ ନଳକୂଅ ଅଛି, ପାଣି ବାହାରୁନି। ପାଇଖାନା ଅଛି, ତାହା କାମରେ ଲାଗୁନି। ଯେଉଁ ଘରେ ରୋଷେଇ ହେଉଛି ସେଇଠାରେ ଅଛି ସ୍କୁଲ ନିର୍ମାଣ ପାଇଁ ଆସିଥିବା ସରଞ୍ଜାମ। ଖାଲି ସେତିକି ନୁହେଁ, ରୋଷେଇ ପାଇଁ ମଧ୍ୟ ପାଣି ନଥିବାରୁ ଗାଁରୁ ପାଣି ଆଣିବାକୁ ପଡୁଛି। ସେପଟେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, କିନ୍ତୁ କିଛି ଲାଭ ହୋଇନି ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ। ଅନ୍ୟପଟେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ସ୍କୁଲରେ ମୋର 2ଟା ଛୁଆ ପଢ଼ୁଛନ୍ତି, ଆଉ ସ୍କୁଲରେ ସେମାନେ ଯାହା ପଢ଼ୁଛନ୍ତି ଭଲ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ଅଭାବ, ଶ୍ରେଣୀ ଅଭାବରୁ ସେମାନେ ପାଠ ପଢ଼ା ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ସ୍କୁଲ ଭିତରେ ତ ତାର ସ୍କୁଲ ନାହିଁ ବୋଲି ସ୍କୁଲରେ ଇଟା ଆଣିକିନା ଚୋର, ଏଟା ଯେଉଁ ଜଙ୍ଗଲ ପାଖରେ ସ୍କୁଲ ବୋଲି ଚୋର ନେଇଯାଉଛି ବୋଲି ସ୍କୁଲ ଭିତରେ ଇଟା ଗଦେଇଛନ୍ତି।
ସାରେ ଚାଲିଛି ଭଲ, କିନ୍ତୁ ଏଇ ଯେଉଁ ଜଳର ଅସୁବିଧା, ପିଲାମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି କହିଲେ ନ ସରେ। ଏଠି ସାର୍ ଆପ୍ଲିକେସନ୍ କଲେକ୍ଟରଙ୍କୁ ବି ଆପ୍ଲିକେସନ୍ ଦେଇ ଦେଇ ଏପର୍ଯ୍ୟନ୍ତ ହେଇନି। ଚୁଲା ହେଇଛି, ତାପରେ ଲାଟ୍ରିନ୍ ବି ହେଇଛି, କିନ୍ତୁ ଜଳ ସମସ୍ୟା ତ ମୁଖ୍ୟ।
ଆମେ ପଢ଼ିବୁ, ଗଢ଼ିବୁ ଆଉ ଶ୍ରେଷ୍ଠ ହେବୁ, ସରକାରଙ୍କ ଏହି ନାରା ସତେ ଯେମିତି ପୋଷ୍ଟରରେ ସୀମିତ ହୋଇଯାଉଛି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.